ରାଉରକେଲା ଆଦର୍ଶ ପାଠାଗାର ଆୟୋଜିତ 28ତମ ପୁସ୍ତକ ମେଳା ଆସନ୍ତା ଫେବୃଆରୀ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭଞ୍ଜ ଭବନ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପାଠାଗାରର ଉପଦେଷ୍ଟା ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ 1958ରୁ ପ୍ରତିଷ୍ଠିତ ଏହି ପାଠାଗାର ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ପ୍ରତିବଦ୍ଧତା ରଖିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଏହି କ୍ରମରେ ଆସନ୍ତା 1 ତାରିଖ ଦିନ ପାଠାଗାର ତାର 28ତମ ପୁସ୍ତକ ମେଳା ଆୟୋଜନ କରିଛି। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉଦ୍ଘାଟନ ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେଉଥିବା ବେଳେ ଉଦ୍ଯାପନୀ ଉତ୍ସବ 10 ତାରିଖରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଯୋଗଦେବେ। ସେପରି 2 ତାରିଖରେ ଉତ୍କଳ ଗୀତିକବି ସମାଜ, 3 ତାରିଖରେ କଲଚରାଲ ଏକାଡେମୀ, 4 ତାରିଖରେ ସଙ୍ଗୀତ ପ୍ରତିଯୋଗିତା, 5 ତାରିଖରେ ଚିତ୍ରାଙ୍କନ ଓ ଏକକ ନୃତ୍ୟ ପ୍ରତିଯୋଗିତା, 6 ତାରିଖରେ ଓଡ଼ିଆ ଭାଷା ବିକାଶ ମଞ୍ଚ, 7 ତାରିଖରେ ଇସ୍ପାତ ସାହିତ୍ୟ ସଂସଦ, 8 ତାରିଖରେ ବସୁଧୈବ କୁଟୁମ୍ବକମ୍ ସହ ଗୋପବନ୍ଧୁ ପାଠାଗାର, 9 ତାରିଖରେ ସାମ୍ବାଦିକ ସାହିତ୍ୟ ଘର ପ୍ରମୁଖ ସାହିତ୍ୟ ସନ୍ଧ୍ୟା ଓ ଶେଷ ଦିନ କୌତୁକିଆ ପୋଷାକ ପ୍ରତିଯୋଗିତା କାର୍ଯ୍ୟକ୍ରମମାନ କରାଯିବ। ସେପରି ଚଳିତ ବର୍ଷ ବରିଷ୍ଠ ସାହିତ୍ୟିକ ନିତ୍ୟାନନ୍ଦ ନାୟକଙ୍କୁ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଡକ୍ଟର ବସନ୍ତ କୁମାର ଦାସ, ବାଉରୀବନ୍ଧୁ ସାହୁ, ଡକ୍ଟର ସନାତନ ପ୍ରଧାନ ଓ ଲୋକସମ୍ପର୍କ ଅଧିକାରୀ କୁଞ୍ଜ ବିହାରୀ ରାଉତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସର୍ବଶ୍ରୀ ଅଶୋକ କୁମାର ବଳ, ବିଜୟ କୁମାର ପାତ୍ର, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରେମାନନ୍ଦ ସାମଲ, ମନୋଜ କୁମାର ପଣ୍ଡା, ଦୀନବନ୍ଧୁ ରଥ, ଟୁକୁଲା ପାଢ଼ୀ, ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଅଭୟ କୁମାର ଦାସ, ଆଦର୍ଶ ପାଠାଗାରର ଉପଦେଷ୍ଟା। ରାଉରକେଲାରେ ପ୍ରତ୍ୟେକ ବର୍ଷ ଆମେ ପୁସ୍ତକ ମେଳାର ଆୟୋଜନ କରିଥାଉ। ଏ ବର୍ଷ 28ତମ ପୁସ୍ତକ ମେଳା ଏଠାରେ ଆୟୋଜିତ ହୋଇଛି। ମଝିରେ ଯେଉଁ 2 ବର୍ଷ କୋଭିଡ଼ ସମୟରେ ଏଇଟା ବନ୍ଦ ଥିଲା, ଏଥର ଆମେ ମଧ୍ୟ ଏଥର 2 ବର୍ଷ ପରେ ଏଥର ଆରମ୍ଭ କରିଛୁ ଗ୍ୟାପ୍ରେ। ଏହାର ଉଦ୍ଦେଶ୍ୟ ହେଲା, ପୁସ୍ତକ ମେଳାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ରାଉରକେଲା ହେଲା ଏକ ବହୁଭାଷୀ ଅଞ୍ଚଳ, ପ୍ରାନ୍ତୀୟ ଅଞ୍ଚଳ, ଯେଉଁଠାରେ କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ, ଏହାକୁ ଲୋକଙ୍କ ମନରେ ଏକ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ ଏହାର ଏଇ ପୁସ୍ତକ ମେଳାର ଆୟୋଜିତ ହୋଇଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେମିତି ଆମେ ଆଧୁନିକତା ଆଡ଼କୁ ଗତି କରୁଛୁ, ଯାହାଦ୍ୱାରା କି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଷାର ଯେଉଁ ଉପରେ ଯେଉଁ ଆଶଙ୍କା ଉପୁଜିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେୟାକୁ ଆଖି ଆଗରେ ରଖି ଆମେ ଏଇ ଆଦର୍ଶ ପାଠାଗାର ଯେଉଁ ଆନ୍ଦୋଳନ ଭାଷାର ଉନ୍ନତି ପାଇଁ, ଭାଷାର ପ୍ରଚାର ପ୍ରସାର ପାଇଁ, ସେଇ ଉଦ୍ଦେଶ୍ୟରେ ତାକୁ ଏଇ ପୁସ୍ତକ ମେଳା ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏଠାରେ ବିଶେଷ କରି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଉପରେ ଚର୍ଚ୍ଚା ହେବ ଏବଂ ତା ସହିତ ବିଭିନ୍ନ ଜାଗାରୁ ଆସିଥିବା ଓଡ଼ିଆ ପ୍ରକାଶକମାନେ, ଓଡ଼ିଆ ପୁସ୍ତକ ପ୍ରକାଶକମାନେ, ଲେଖକମାନେ ଇତ୍ୟାଦି ମାନେ ଉପସ୍ଥିତ ରହିବେ। ସେମାନେ ତାଙ୍କର ମତାମତ ଦେବେ ଏବଂ ଭବିଷ୍ୟତ କାର୍ଯ୍ୟ ମଧ୍ୟ ଆମେ ଡିସାଇଡ଼୍ କରିବା। ମୁଁ ଜନସାଧାରଣଙ୍କୁ ଏହା କହିବି, ଭାଷା ହେଉଛି ଆମର ପରିଚୟ। ଭାଷା ବିନା ଆମର ଜାତୀୟତା ନାହିଁ, ଆମର କୌଣସି ପରିଚୟ ନାହିଁ। ଆମେ ଯଦି ମୁଣ୍ଡ ଟେକି ବଞ୍ଚିବା, ନିଜ ଭାଷାକୁ, ଆମେ ମାତୃଭାଷାକୁ ଯଦି ଆମେ ଅଗ୍ରାଧିକାର ନ ଦେବା, ତାହେଲେ ଆମର କୌଣସି ପରିଚୟ ନାହିଁ। ଯାହାକୁ ଆମର ଫକୀରମୋହନ ସେନାପତି କହିଥିଲେ, ଭାଷା ହେଉଛି ଆମର ମାତୃଭାଷାକୁ ଆମେ ବଞ୍ଚେଇ ରଖିବା, ତାହେଲେ ଆମର ସବୁ ପ୍ରକାର ଉନ୍ନତି ଘଟିବ। କିନ୍ତୁ ତାହାରି ମାଧ୍ୟମରେ ଆମେ ନିଜକୁ ଆତ୍ମଗର୍ବ, ଆମର ଆତ୍ମସମ୍ମାନ ରହିବ ଏବଂ ଆମେ ନିଜର ଏବଂ ଆମର ଅଞ୍ଚଳର, ଆମର ଜାତୀୟତା ଭାବ, ଜାତୀୟତାକୁ କିପରି ଅଗ୍ରାଧିକାର ଦେବା, ଉନ୍ନତି କରିବା, ସର୍ବାଙ୍ଗୀନ ଉନ୍ନତି କରିବା, ସେଥିପାଇଁ ସମସ୍ତେ ଚିନ୍ତିତ ରହିବେ।
ଖୁଣ୍ଟିଆ, ସାଧାରଣ ସମ୍ପାଦକ, ଆଦର୍ଶ ପାଠାଗାର। ଆମର ଏଇ 10 ଦିନ ଭିତରେ ପ୍ରଥମ ଦିନ ଉଦ୍ଘାଟନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର DIC Atanu Bhowmik sir ଉଦ୍ଘାଟନ କରିବେ ଏବଂ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ରାଉରକେଲାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନମାନ, ଯେପରି କଲଚର ଏକାଡେମୀ, ଗୋପବନ୍ଧୁ ପାଠାଗାର, ଓଡ଼ିଆ ଭାଷା ବିକାଶ ମଞ୍ଚ, ଇସ୍ପାତ ସାହିତ୍ୟ ସଂସଦ, ଏମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସାହିତ୍ୟ କାର୍ଯ୍ୟକ୍ରମମାନ କରାଯିବ ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଦିନ ନୃତ୍ୟ ଏବଂ ଗୋଟେ ଦିନ ସଙ୍ଗୀତ ପ୍ରତିଯୋଗିତା ମାନ ହେବ। ପିଲାଙ୍କ ମାନଙ୍କ ମଧ୍ୟରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେବ ଏବଂ ଶେଷ ଦିନ ଆମର ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରାଯିବ। 2020ରେ ମହାମାରୀ କରୋନାର ଭୟାବହତା ଆଗେଇ ଆସୁଥିଲା ଏବଂ 20 ଯୋଗୁଁ 20 ପରେ ଆମେ 21, 2021 ଏବଂ 22 2 ବର୍ଷ ଧରି ପୁସ୍ତକ ମେଳା ବନ୍ଦ କଲୁ। ଏ ବର୍ଷ ସବୁ ଦିଗରୁ ସାହାଯ୍ୟ ସୁବିଧା ପାଇବାରୁ ପୁଣି ତାକୁ 28ତମ ପୁସ୍ତକ ମେଳାର ଆୟୋଜନ କଲୁ। ଏଥିପାଇଁ ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, କାରଣ ଥରେ ଗୋଟେ ଭଙ୍ଗ ହୋଇଗଲା ପରେ ତାକୁ ଯୋଡ଼ିବାଟା ଭୀଷଣ ଭାବରେ କଷ୍ଟ। ଏବଂ ଆମେ କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ ସବୁଆଡ଼େ ଯାଇକି ପ୍ରକାଶକମାନଙ୍କ ସହିତ ଆଲୋଚନା କରିକି ତାଙ୍କୁ ରିକ୍ୱେଷ୍ଟ କରିକି ଏଠିକୁ ଆଣିଛୁ। ତଥାପି ଆମର ଆଶା ସଫଳ ହୋଇପାରିନାହିଁ। ଆମେ ଯେତିକି ଆଶା କରୁ, ଆମ ପାଖରେ ଯେତେ ଷ୍ଟଲ୍ ଆସନ୍ତି, ଯେତେ ପ୍ରକାଶକ ପୁସ୍ତକ ବିକ୍ରେତା ଆସନ୍ତି, ଏ ବର୍ଷ ଟିକେ କମିଯାଇଛନ୍ତି। ତଥାପି ଆମେ ଆଶା କରୁଛୁ ଏହା ଏକ ସଫଳ ପୁସ୍ତକ ମେଳା ହେବ। ଏହି କାର୍ଯ୍ୟକ୍ରମରେ ରାଉରକେଲାବାସୀଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଆ ଭାଷାଭାଷୀ, ଓଡ଼ିଶାର ସାହିତ୍ୟ ପ୍ରେମୀ ସମସ୍ତେ ଆସନ୍ତୁ, ଖଣ୍ଡିଏ ଖଣ୍ଡିଏ ବହି କିଣନ୍ତୁ। ଏବଂ ଶେଷ ଦିନ ଆମେ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନ ରାଉରକେଲାର ଜଣେ ବିଶିଷ୍ଟ କବି ସାହିତ୍ୟିକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକଙ୍କୁ ପ୍ରଦାନ କରିବୁ। ଏଇଟା ଆମର ପ୍ରତିବର୍ଷ ହେଇ ଆସୁଛି। ଧନ୍ୟବାଦ, ନମସ୍କାର।